ଦେବସ୍ମିତା ମୃତ୍ୟୁକୁ ନେଇ ରାସ୍ତାକୁ ଆସିଲେ କଲେଜ ଛାତ୍ରଛାତ୍ରୀ। ସୋମବାର ଅପରାହ୍ନରେ ଜଗତପୁର ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଦେବସ୍ମିତା ସାହୁ ଏନ୍ସିସି କ୍ଲାସ୍ ସାରି ଫେରୁଥିବା ସମୟରେ ଟାଙ୍ଗୀ ଡ୍ରିମ୍ସ କଲେଜ ନିକଟରେ ଟ୍ରକ୍ଟି ଧକ୍କା ଦେଇ ଚଢ଼ିଯିବାରୁ ଘଟଣାସ୍ଥଳରେ ଦେବସ୍ମିତାଙ୍କର ମୃତ୍ୟୁ ହୋଇଥିଲା। ଉକ୍ତ ସ୍ଥାନରେ ସ୍ଥାନୀୟ ଲୋକ ଟାୟାର ଜାଳି 3 ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତାରୋକ କରିଥିଲେ। ଆଜି ଦେବସ୍ମିତା ମୃତ୍ୟୁକୁ ନେଇ ଜଗତପୁର ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ରାସ୍ତାକୁ ଆସି ଦେବସ୍ମିତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତା ସହିତ ପରିବାରକୁ ସରକାରଙ୍କ ତରଫରୁ ସହାୟତା ରାଶି ପ୍ରଦାନ କରିବା ପାଇଁ ଦାବି ରଖିଥିଲେ। ଜଗତପୁରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।